ଓମ୍ ଶାନ୍ତି। 10 ମେ 2021 ମସିହାର ବାଣୀ। ମିଠେ ବଚ୍ଚେ, ସର୍ବଦା ଏହି ଖୁସିରେ ରୁହ ଯେ ସ୍ୱୟଂ ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି। ଆମେ ତାଙ୍କଠାରୁ ରାଜଯୋଗ ଶିକ୍ଷା କରୁଛୁ, ପ୍ରଜାଯୋଗ ନୁହେଁ। ପ୍ରଶ୍ନ, ଏହି ପାଠପଢ଼ାର ବିଶେଷତ୍ୱ କ'ଣ? ତୁମମାନଙ୍କୁ କେତେଦିନ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ଏହି ପାଠପଢ଼ାକୁ ଯେଉଁମାନେ ବହୁତ ଦିନରୁ ପଢ଼ି ଆସିଛନ୍ତି, ସେମାନଙ୍କଠାରୁ ନୂଆ ପିଲାମାନେ ତୀବ୍ର ଗତିରେ ଆଗକୁ ବଢ଼ିଯାଉଛନ୍ତି। ଏହା ମଧ୍ୟ ଏହି ପାଠପଢ଼ାର ବିଶେଷତ୍ୱ ଅଟେ, ଯାହାକି 3 ମାସର ନୂଆ ତୀବ୍ର ପୁରୁଷାର୍ଥୀ ପିଲାମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ। ତୁମମାନଙ୍କୁ ପୁରୁଷାର୍ଥ ସେ ପର୍ଯ୍ୟନ୍ତ କରିବାକୁ ହେବ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଉତ୍ତୀର୍ଣ୍ଣ ନ ହୋଇଛ ବା କର୍ମାତୀତ ଅବସ୍ଥା ନ ହୋଇଛି ବା ସବୁ ହିସାବ କିତାବ ଚୁକ୍ତି ନ ହୋଇଛି। ଓମ୍ ଶାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ହୀରାତୁଲ୍ୟ ଅମୂଲ୍ୟ ଜୀବନକୁ କଉଡ଼ି ପଛରେ ହରାଇ ଦିଅ ନାହିଁ। ମୃତ୍ୟୁ ସମ୍ମୁଖରେ ଛିଡ଼ା ହୋଇଛି ତ ନିଜର ସବୁକିଛି ରୁହାନି ସେବାରେ ସଫଳ କରିବାର ଅଛି। 2 ନମ୍ବର, ପାଠପଢ଼ା ସହିତ ଏବଂ ଶିକ୍ଷକଙ୍କ ସହିତ ସଚ୍ଚା ପ୍ରୀତି ରଖିବାର ଅଛି। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ଏହି ଖୁସିରେ ରହିବାର ଅଛି। ବରଦାନ, ଅଧିକାରୀ ପଣିଆର ସ୍ମୃତି ଦ୍ୱାରା ସର୍ବଶକ୍ତିର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ହୁଅ। ଯଦି ବୁଦ୍ଧିର ସମ୍ବନ୍ଧ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗି ରହିବ, ତେବେ ସର୍ବଶକ୍ତି ରୂପୀ ସମ୍ପତ୍ତି ଅଧିକାର ରୂପରେ ମିଳିଯିବ। ଯେଉଁମାନେ ନିଜକୁ ଅଧିକାରୀ ମନେକରି ସବୁ କର୍ମ କରନ୍ତି, ସେମାନଙ୍କୁ ବାଣୀ ଦ୍ୱାରା ବା ସଂକଳ୍ପ ଦ୍ୱାରା ମଧ୍ୟ ମାଗିବାର ଆବଶ୍ୟକତା ପଡ଼ିନଥାଏ। ଏହିଭଳି ଅଧିକାରୀ ପଣିଆର ସ୍ମୃତି ହିଁ ସର୍ବଶକ୍ତି ଗୁଡ଼ିକର ପ୍ରାପ୍ତିର ଅନୁଭବ କରାଇଥାଏ। ତେଣୁ ନିଶା ରହୁ ଯେ ସର୍ବଶକ୍ତି ଗୁଡ଼ିକ ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାରୀ ହୋଇ ଚାଲିବା ଦ୍ୱାରା ଅଧୀନତା ସମାପ୍ତ ହୋଇଯିବ। ସ୍ଲୋଗାନ, ଯଦି ନିଜ ସହିତ ପ୍ରକୃତିକୁ ମଧ୍ୟ ପବିତ୍ର କରିପାରିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ଆକର୍ଷଣ ମୁକ୍ତ ହୁଅ। ଓମ୍ ଶାନ୍ତି।